ଦେଖନ୍ତୁ, ଏଭିକ୍ସନ ସମୟରେ ସିଧାସଳଖ ପୋଲିସ ଏବଂ ଯେ ପଡ଼ା ବାସିନ୍ଦାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା ଏବଂ ଚାପା ଉତ୍ତେଜନା ଦେଖାଦେଇଥିଲା। ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ବିଭିନ୍ନ ଥାନାର ଥାନା ଅଧିକାରୀ, ଏସ୍ଡିପିଓ ମଧ୍ୟ ରହିଛନ୍ତି। ଏବଂ ଏହି ଅଞ୍ଚଳ ନିର୍ଦ୍ଦିଷ୍ଟ ଭାବେ ଏଠି ଦୀର୍ଘ ଦିନ ଧରି ଏଠି କୋରେକ୍ସ କାରବାର ଏହି ଅଞ୍ଚଳରେ ହେଉଥିଲା ବୋଲି ମଧ୍ୟ ଅଭିଯୋଗ ରହିଛି। ଏବଂ ଯେଉଁମାନେ କି କୋରେକ୍ସ ବେପାର କରିକି ଧରା ପଡ଼ିଲା ପରେ ପୁଣି ଆଉଥରେ ସେମାନେ ମଧ୍ୟ ଏଭଳି କାମ କରୁଥିଲେ। ପ୍ରତିକ୍ରିୟା ନେବା, ଯେ ରହିଛନ୍ତି ଏସ୍ଡିପିଓ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏଭିକ୍ସନ ଯେଉଁ ଚାଲିଛି ବର୍ତ୍ତମାନ ଏ ଅଞ୍ଚଳରେ, କ'ଣ ଅଭିଯୋଗ ରହିଥିଲା ଏବଂ ଏଭିକ୍ସନ କାହିଁକି କରାଯାଉଛି?
ଏଭିକ୍ସନ ତାଙ୍କୁ ଆଗରୁ ନୋଟିସ୍ ଦିଆହେଇଥିଲା। ଏଇ ଯେ ପର୍ଟିକୁଲାରଲି ଏଇ ବସ୍ତିରେ ଲୋକମାନେ କଫ୍ ସିରପ୍, NDPS ଆଉ ଡ୍ରଗ୍ସ କାରବାର କରୁଛନ୍ତି। ତ ତାପରେ ଏଇଟା ମ୍ୟୁନିସିପାଲିଟିର, ଏଇଟା ଗୋଟେ ଟାଉନର ସେଣ୍ଟର ଜାଗା ଅଛି। ସେଣ୍ଟର ଜାଗାରେ କ୍ରାଇମ୍ କରୁଛନ୍ତି। ବସଷ୍ଟାଣ୍ଡ ପାଖରେ ଅଛି, ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧା ହେଉଛି। ତାପରେ ନେକ୍ସଟ ରହିଲା ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ଏରିଆର ଡେଭଲପମେଣ୍ଟ ହେବ। ସେମାନେ ସରକାରୀ ଜାଗାରେ ଅନଅଥରାଇଜ୍ ଘର କରି ରହିଛନ୍ତି, ତାଙ୍କୁ ଆଗରୁ ନୋଟିସ୍ ଦିଆହେଇଥିଲା। ତ ସେଇ ହିସାବରେ ଆଜି ତାଙ୍କୁ ଏଭିକ୍ସନ କରାଯାଉଛି।
ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ନାଁରେ ଯେଉଁମାନଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି, ମାନେ ବୃତ୍ତିଗତ ମାନେ ହେବିଚୁଏଟେଡ୍ ଅଫେଣ୍ଡର୍ସ, ସେମାନଙ୍କୁ ଘର ଭଙ୍ଗା ଯାଉଛି ନା ପୁରା ଏଇ ଅଞ୍ଚଳ ପୁରା ଜବରଦଖଲ?
ମ୍ୟୁନିସିପାଲିଟି ଆକ୍ଟ ଅନୁସାରେ ହାବିଚୁଆଲ ଅଫେଣ୍ଡର ଯେଉଁମାନେ ଅଛନ୍ତି ତାଙ୍କର ବି କରାଯାଉଛି। ବାକି ଯେଉଁମାନେ ଅନଅଥରାଇଜ୍ ଅକୁପାଏ କରିଛନ୍ତି ତାଙ୍କର ବି ମଧ୍ୟ କରାଯାଉଛି।
କ'ଣ ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ନାଁରେ ଯୋଉ ବାରମ୍ବାର ହଉଛି, ମାନେ କି ପ୍ରକାର ଅଭିଯୋଗରେ ଅପରାଧରେ ସେମାନେ ସମ୍ପୃକ୍ତ ରହୁଛନ୍ତି ଏବଂ କାହିଁକି?
ଦେଖନ୍ତୁ, ଏରିଆରେ ଛିନତାଇ ବି କରୁଛନ୍ତି। ଏପଟେ ଲୋକବାକ ଯିବା ଆସିବା କଲାବେଳେ ଅସୁବିଧା ହେଉଛି। ଡ୍ରଗ୍ସ ବିକୁଛନ୍ତି, କଫ୍ ସିରପ୍ ବିକୁଛନ୍ତି। ବସଷ୍ଟାଣ୍ଡର ଲୋକମାନେ ବସ୍ରେ ଗଲାବେଳେ ତାଙ୍କର ସାମାନ ଫାମାନ ବହୁତ ଲୋକ ଛିନତାଇ ହେଉଛି। ତାର ଅଭିଯୋଗ ଟାଉନ ଥାନାରେ ବହୁତ ହେଇଛି। ଆଉ କିଛି ଲୋକ ବି ମଧ୍ୟ ଏବେ ଏ ଅଭିଯୋଗରେ ସେମାନେ ଭିତରେ ବି ଅଛନ୍ତି ଆରେଷ୍ଟ ହେଇକିରି।
କିନ୍ତୁ ଗୋଟେ କଥା କୁହନ୍ତୁ, ଏଇ ନିର୍ଦ୍ଦିଷ୍ଟ ଭାବେ ଏଇ ଅଞ୍ଚଳରେ କାହିଁକି ଅଧିକ ହଉଛି ବୋଲି କହୁଛନ୍ତି?
ଏମାନେ ଦେଖନ୍ତୁ, ସରକାରୀ ଜାଗାରେ ଏକରେ ଘର କରିକିରି ଅଛନ୍ତି ଆଉ ଅନଅଥରାଇଜ୍। ଏମାନେ ବାହାରେ ବି, ଏମାନଙ୍କର ଆମ ପାଖରେ ଯାହା ଇନଫର୍ମେସନ ଅଛି, କିଛି ଲୋକ ବାହାରେ ବି ଘର କରିଛନ୍ତି। କିନ୍ତୁ ଏଇ ପର୍ଟିକୁଲାରଲି କ୍ରାଇମ୍ କରିବା ପାଇଁ ଏରିଆରେ ସରକାରୀ ଜାଗାକୁ ଅନଅଥରାଇଜ୍ ଅକୁପାଏ କରିକିରି ଅଛନ୍ତି।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେଇଯିବା। ଏ ଯୋଉ ଘର ଭଙ୍ଗା ଚାଲିଛି, କଣ ଏଇ ଅଞ୍ଚଳରେ ଅଭିଯୋଗ ଅଛି?
କାଣା କହମୁ ଆଜ୍ଞା, ଆମେ ତ ଗରିବ ଲୋକ, ଆମର ପାଶେ ଜାଗା ଟିକେ ନାଇଁନ। ଆମେ ସରକାରକେ ମାଙ୍ଗ କରୁଥିମୁ କି ଆମକେ ଘର ଟିକେ କି ଜାଗା ଟିକେ ଦଉ।
ଅଭିଯୋଗ ହଉଛି ଏଇ ଅଞ୍ଚଳରେ କୋରେକ୍ସ କାରବାର ହଉଛି ବୋଲି।
ଆଜ୍ଞା, ଆମେ ତ ହେ ଭିତରେ ନାଇଁନ ନା, ଆମର ରେକର୍ଡ ଚେକ୍ କରୁନ୍, ଜଣା ପଡବା କିଏ ବିକୁଛେ କିଏ ନାଇଁ ବିକୁଛେ।
ଏ ଅଞ୍ଚଳ ତ ହଉଛି ନା?
ହଁ ଆଜ୍ଞା, କୋରେକ୍ସ କାରବାର ହଉଛେ, ବାକି ଆମେ ବିକୁଛୁ କେଁ? ଆମର ରେକର୍ଡ ଦେଖୁନ୍ ଆପଣ ପହଲା। ଆଜ୍ଞା, ମୁଇଁ ଚକୋଲେଟ କୁରକୁରେ ହୋଲସେଲିଂ କରିଥିଲି ଲୁନାରେ ବିକି ବିକି ବୁଲି ବୁଲି। ଆଜ୍ଞା ମାନେ ବି କେତେ ଲୋକ ଦେଖିଛନ୍, ବୁଝିଲେ ନା?
କିନ୍ତୁ ସମସ୍ତେ ନ କରୁଥିଲେ ମଧ୍ୟ କିନ୍ତୁ ଏଠି ହଉଛି କୋରେକ୍ସ କାରବାର।
ଆଜ୍ଞା, ଜୋର କରୁଛନ୍, ଆମର ଦ୍ୱାରା ନାଇଁ ଆଜ୍ଞା। ହଁ।
ଆମେ ମାନେ ଇ ସବୁ ଧନ୍ଦା ନାଇଁ କରସୁ, ଆମେ ବେଟି ସୁଆଟି ଆମେ ଧନ୍ଦା ନାଇଁ କରୁ ସାର୍। ସାର୍ ମାନଙ୍କୁ ପଚରେଇ ପକ, ଆମେ କେବେ ବି ଥାନାରେ ଆମର ରେକର୍ଡ ଅଛେ କାଁ? ଆମେ ବେଟି ସୁଆଟି କରି ଖାଇସୁ ସାର୍।
ପଡା ବିରୁଦ୍ଧରେ ବାରମ୍ବାର ପୋଲିସ କହୁଛି ଯେ ଏଠି ଛିନତାଇ ଅଭିଯୋଗ ଆସୁଛି।
ଆଜ୍ଞା, ହଁ, ହଉଛି ଆଜ୍ଞା, ହଁ, ହଉ କଣ।
ଯାର ଯାର ଘର ଦ୍ୱାର ବନେଇଛନ୍।
ସବୁ ତ ବିକୁଛନ୍ ଆଜ୍ଞା, ଆମେ କାଁ କରିପାରମା କହୁନ୍? ହଁ।
ଶୁଣୁଥିଲେ ଯାହା ପଡ଼ାବାସୀ କହୁଛନ୍ତି ଏବଂ ପଡ଼ାବାସୀ ଏବଂ ବର୍ତ୍ତମାନ ଚାଲିଛି ଏଭିକ୍ସନ, ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା, ବର୍ତ୍ତମାନ ଚାଲିଛି ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ।